ସହର ପାଇଁ କାଲି ପଡ଼ିବ ଭୋଟ। ପୌର ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ। 59ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମର ମୋଟ 1737 ୱାର୍ଡରେ ହେବ ଭୋଟିଂ। 4373 ବୁଥରେ ନିର୍ବାଚନ ହେବ। ପ୍ରତି ବୁଥରେ ରହିବ ଦୁଇଟି ଇଭିଏମ୍, ଗୋଟିଏ କାଉନସିଲର ବା କର୍ପୋରେଟରଙ୍କ ପାଇଁ ଏବଂ ଅନ୍ୟଟିଏ ଅଧ୍ୟକ୍ଷ ବା ମେୟରଙ୍କ ପାଇଁ। କଟକର ମେୟର, ବାରିପଦାର ଅଧ୍ୟକ୍ଷ ପଦ ପାଇଁ 16 ଜଣ ଏବଂ ଜୟପୁରର ଅଧ୍ୟକ୍ଷ ପଦ ପାଇଁ 18 ଜଣ ପ୍ରାର୍ଥୀ ଥିବାରୁ ଏହିସବୁ ଜାଗାରେ ଗୋଟିଏ ଲେଖାଏଁ ଅତିରିକ୍ତ ବାଲାଟ ୟୁନିଟ୍ ଇଭିଏମ୍ ଲାଗିବ। ବିଭିନ୍ନ ଜାଗାରେ ପ୍ରାର୍ଥୀମାନେ ଟଙ୍କା ବାଣ୍ଟିବାର ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ ପାଇଁ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ରାଜ୍ୟରେ 106ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ଏବଂ 3ଟି କର୍ପୋରେସନରେ ପୌର ନିର୍ବାଚନ କରାଯିବ। ଏଇଥିପାଇଁ ନିର୍ବାଚନ କମିଶନ ସମସ୍ତ ପଦକ୍ଷେପ ନେଇସାରିଛନ୍ତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ କରିବା ପାଇଁ।
ପୌର ନିର୍ବାଚନରେ ଅଧ୍ୟକ୍ଷ ପଦ ପାଇଁ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଥିବାରୁ ସବୁଠି ନିର୍ବାଚନୀ ମାହୋଲ ସରଗରମ ରହିଛି। କିଛି ଜାଗାରେ ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି ନିର୍ବାଚନ ଦିନ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଭୁବନେଶ୍ୱରରେ 30, କଟକରେ 20 ଏବଂ ବ୍ରହ୍ମପୁର ମହାନଗର ନିଗମ ପାଇଁ 10 ପ୍ଲାଟୁନ୍ ଫୋର୍ସ ରହିବେ। ଏହା ସହ 300 ମୋବାଇଲ ପାର୍ଟି ମଧ୍ୟ ନିୟୋଜିତ ରହିବେ। ନିର୍ବାଚନ ହେଉଥିବା ପ୍ରତ୍ୟେକ ପୌର ପରିଷଦର ପୋଲିସ ଷ୍ଟେସନରେ ଗୋଟିଏ ଲେଖାଏଁ ଷ୍ଟ୍ରାଇକିଂ ଫୋର୍ସ ରହିବେ। ଜିଲ୍ଲାରେ ଜରୁରୀ ପରିସ୍ଥିତି ପାଇଁ ଗୋଟିଏ କିମ୍ବା ଦୁଇଟି ପ୍ଲାଟୁନ୍ ଫୋର୍ସ ରହିବେ। ସହରାଞ୍ଚଳରେ ଗୋଟିଏ ଲେଖାଏଁ ମହିଳାଙ୍କ ଦ୍ୱାରା ପରିଚାଳିତ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥ୍ ରହିବ। ପ୍ରତି ମହାନଗର ନିଗମରେ 5ଟି ଲେଖାଏଁ ପିଙ୍କ ଓ ମଡେଲ ବୁଥ୍ ରହିବ। ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ପୋଷ୍ଟାଲ ବାଲଟ ଜରିଆରେ ଭୋଟ ଦେବାର ସୁଯୋଗ ମିଳିବ।
195ଟି ପୋଲିସ ପ୍ଲାଟୁନ୍ ନିୟୋଜନ କରାଯାଇଛନ୍ତି। ଏଥିରୁ ଭୁବନେଶ୍ୱରରେ 30ଟି ପ୍ଲାଟୁନ୍, କଟକରେ 20ଟି ପ୍ଲାଟୁନ୍ ଏବଂ ବ୍ରହ୍ମପୁରରେ 10ଟି ପ୍ଲାଟୁନ୍ ଷ୍ଟେସନ ହେଇଛନ୍ତି। ତା ଛଡ଼ା ମୋବାଇଲ ପାର୍ଟି ଏବଂ ଅନ୍ୟାନ୍ୟ କ୍ଲଷ୍ଟର ଲେଭେଲରେ ବି ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି।
ଆସନ୍ତାକାଲି ସକାଳ 8ରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। 26 ତାରିଖ ଦିନ ସକାଳ 8ଟାରୁ କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗଣତି କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।